କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ପାଟନାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ ଖଳନାୟକ ଜେରା ବେଳେ ଯେଉଁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି, ତାହା ଏହି ରହସ୍ୟମୟ କ୍ରାଇମ୍ କାହାଣୀକୁ ଆହୁରି ରୋମାଞ୍ଚକର କରିଦେଉଛି। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ମୃତ୍ୟୁର ସୌଦାଗର ପୁଞ୍ଜିଲାଲ ମେହେର ଛତିଶଗଡ଼ ରାୟପୁରରେ ଅଟୋରେ ବୁଲୁଥିବାର ଏକ ପ୍ରତୀକାତ୍ମକ ଚିତ୍ର। ପୁରା ହତ୍ୟା ଷଡ଼ଯନ୍ତ୍ରକୁ ଏକୁଟିଆ ପ୍ରସ୍ତୁତ କରିବା ପରେ ନିଜ ପରିଚୟ ଗୋପନ ରଖିବାକୁ ରାୟପୁରରୁ ମୃତ୍ୟୁର ପାର୍ସଲ ପଠାଇଥିଲା ପୁଞ୍ଜିଲାଲ। ଆଉ କୋରିଅର ସଂସ୍ଥା ଜରିଆରେ ନିଜ ହାତରେ ତିଆରି କରିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବୋମାକୁ ବ୍ୟାଗରେ ପୁରାଇ ଏମିତି ସହର ସାରା ଘୁରି ବୁଲିଥିଲା। ରାୟପୁର ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମେ ଏକ ରିକ୍ସାରେ କୋରିଅର ସଂସ୍ଥାର କାର୍ଯ୍ୟାଳୟ ଖୋଜି ବୁଲିଥିଲା। ନିଜ ପରିଚୟ ଗୋପନ ରଖିବାକୁ ଚାହୁଁଥିବାରୁ ତା ବାବଦରେ କୌଣସି ତଥ୍ୟ କୋରିଅର ସଂସ୍ଥାକୁ ଦେବାକୁ ରାଜି ନଥିଲା, ଯେଉଁଥିପାଇଁ କେତୋଟି କୋରିଅର ସଂସ୍ଥା ପାର୍ସଲଟିକୁ ପଠାଇବାକୁ ରାଜି ହୋଇନଥିଲେ। ଏପରିକି ଡିଟିଡିସି କୋରିଅର ସଂସ୍ଥା ପାର୍ସଲ ପଠାଇବା ପାଇଁ ଆଧାର କାର୍ଡ ମାଗିବାରୁ ସେଠାରୁ ଫେରି ଆସିଥିଲା ପୁଞ୍ଜିଲାଲ। ଏହାପରେ ଏକ ଅଟୋ ରିକ୍ସା ଧରି ପୁଣି କିଛି କୋରିଅର ସଂସ୍ଥାକୁ ଟ୍ରାକ୍ କରିଥିଲା। କହିବାକୁ ଗଲେ ପ୍ରତିଶୋଧର ନିଆଁରେ ଜଳୁଥିବା ପୁଞ୍ଜିଲାଲ ନିଜ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ପୁରା ରାୟପୁର ସହର ସାରା ଘୁରି ବୁଲୁଥିଲା। ଆଉ ଶେଷରେ ସ୍କାଏ କିଙ୍ଗ କୋରିଅର ଜରିଆରେ ଉପହାରଟିକୁ ପଠାଇବା ପାଇଁ ସ୍ଥିର କରି ସିସିଟିଭି ଆଖିରୁ ବର୍ତ୍ତିବା ଲାଗି ନିଜେ ପାର୍ସଲ ନ ଯାଇ ସେହି ଅଟୋ ଡ୍ରାଇଭର ହାତରେ ପାର୍ସଲଟିକୁ ପଠାଇଥିଲା। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛି ପୁଞ୍ଜିଲାଲ ରାୟପୁର ସହରରେ ଘୁରି ବୁଲିଥିବା ସେହି ଅଟୋର ଡ୍ରାଇଭର, ଯାହାକୁ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ରାୟପୁର ଯାଇସାରିଛି। ଆଉ ପୁଞ୍ଜିଲାଲକୁ ଜେଲର ଅନ୍ଧାର କୋଠରୀକୁ ସାରାଦିନ ଲାଗି ପଠାଇଦେବାରେ ସେ ଅଟୋ ଡ୍ରାଇଭରଙ୍କ ବୟାନ ବଡ଼ ପ୍ରମାଣ ହେବ ବୋଲି କ୍ରାଇମବ୍ରାଞ୍ଚ ଅନୁମାନ କରୁଛି। ପୁଞ୍ଜିଲାଲକୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ଏହି ମାମଲାରେ କ୍ରାଇମବ୍ରାଞ୍ଚ ଆଇଜି ଡିଜିପିଙ୍କ ସହ ଆଲୋଚନା କରିଛନ୍ତି। ଫେବୃଆରୀ 23, ସୌମ୍ୟଶେଖର ଓ ତାଙ୍କ ପତ୍ନୀ ରୀମା ଘରେ ଥିବା ସମୟରେ ବିବାହର 4 ଦିନ ପରେ ଗୋଟେ ଉପହାର ଆସିଥିଲା। ହଠାତ୍ ଉପହାରଟି ଖୋଲିବା ସମୟରେ ବିସ୍ଫୋରଣ ହେଲା। ଘଟଣାସ୍ଥଳରେ ସମ୍ପର୍କୀୟ ଜେଜେମା ଚାଲିଗଲେ। କିଛି ଦିନ ପରେ ଆଖି ବୁଜିଲେ ସୌମ୍ୟଶେଖର ଓ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ରୀମା। ରବୀନ୍ଦ୍ର କୁମାର ସାହୁଙ୍କ ପରିବାରର ଏ କାହାଣୀ ଓ ତାଙ୍କ ପତ୍ନୀ ଯିଏକି ବଇଁଶିଆ କଲେଜରେ ଅଧ୍ୟକ୍ଷା ଅଛନ୍ତି। ପରେ ଜଣାପଡ଼ିଲା ଯେ ବୃତ୍ତିଗତ ବିବାଦରୁ ପୁଞ୍ଜିଲାଲ, ଯିଏକି ସେଠାରେ ଇଂରାଜୀ ଅଧ୍ୟାପକ, ସେ ଅଧ୍ୟକ୍ଷ ପଦ ପାଇଁ ଏପରି ଟଣାଓଟରା ଚାଲିଥିବାରୁ ସେ ଏପରି ଘଟଣା ଘଟାଇଛନ୍ତି। ଏନେଇ ବାରମ୍ବାର ଜେରା କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ଯାଏ କଥା ଗଲା, କ୍ରାଇମବ୍ରାଞ୍ଚକୁ ଦିଆଗଲା ତଦନ୍ତ ଭାର। କ୍ରାଇମବ୍ରାଞ୍ଚର ଟିମ୍ ବହୁଦିନ ଧରି ରାୟପୁରରେ ଡେରା ପକାଇଲା, କାରଣ ରାୟପୁରରୁ ଆସିଥିଲା ଏହି ପାର୍ସଲଟି ସ୍କାଇକିଙ୍ଗ କୋରିଅର ଜରିଆରେ, କିନ୍ତୁ କିଏ ପଠାଇଥିଲା ତାହା ସ୍ପଷ୍ଟ ହୋଇନଥିଲା। ପରେ ଜଣାପଡ଼ିଲା 2 ମାସ ପରେ ଯେ ପୁଞ୍ଜିଲାଲ ମେହେର, ଯିଏକି ବଇଁଶିଆ କଲେଜର ଇଂରାଜୀ ଅଧ୍ୟାପକ, ସେ ହିଁ ଏପରି କାଣ୍ଡ ଭିଆଇଛନ୍ତି ଓ ତାଙ୍କ ସହ ଅନ୍ୟ 5 ଜଣଙ୍କ ନାଁ ବି ଆସିଥିଲା। କିନ୍ତୁ ଶେଷରେ ପୁଞ୍ଜିଲାଲକୁ ଗିରଫ କରାଗଲା। ୟୁଟ୍ୟୁବରୁ ଦେଖିଥିଲେ କିପରି କରାଯାଏ ବୋମା ତିଆରି ଓ ତାରି ଜରିଆରେ ହିଁ ଏହି ପାର୍ସଲ ବୋମା ପଠାଇଥିଲେ, ଯାହା ଅତି କ୍ଷମତା ସମ୍ପନ୍ନ ଥିଲା। ଖୋଲୁ ଖୋଲୁ ସେ ଘଟଣାସ୍ଥଳରେ ବିସ୍ଫୋରଣ ଘଟାଇଥିଲା। ଏପରି ଘଟଣାରେ ପୁଞ୍ଜିଲାଲକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ 6 ଦିନିଆ ରିମାଣ୍ଡରେ ତାଙ୍କୁ ଆଣି ଜେରା କରୁଛି କଟକ କାର୍ଯ୍ୟାଳୟରେ ଓ ସେଠୁ ଅନେକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ପୁଞ୍ଜିଲାଲ ରାୟପୁର ସହର ଘୁରି ବୁଲିଥିଲେ ଏକ ଅଟୋ ରିକ୍ସାରେ ଓ ଶେଷରେ ସେ ଅଟୋ ରିକ୍ସା ଡ୍ରାଇଭର ହାତରେ ହିଁ ଏ ପାର୍ସଲଟି ପଠାଇଥିଲେ ସ୍କାଏ କିଙ୍ଗ କୋରିଅରକୁ ଓ ସ୍କାଏ କିଙ୍ଗ ଆଣିଥିଲା ରାୟପୁରରୁ ପାଟନାଗଡ଼। ଏବେ ସେ ଅଟୋ ଡ୍ରାଇଭରକୁ ଖୋଜା ଚାଲିଛି, କାରଣ ତାରି ବୟାନ ଏବେ ବଡ଼ ସୁରାଗ ଦେବ କ୍ରାଇମବ୍ରାଞ୍ଚକୁ ଏହି ପ୍ରମାଣ ଯୋଗାଇବାରେ ଯେ ପୁଞ୍ଜିଲାଲ ପଠାଇଥିଲେ ସେଇ ପାର୍ସଲଟି ଯେଉଁଥିରେ ବୋମା ଥିଲା।
ବର୍ତ୍ତମାନ ପାଟନାଗଡ଼ ପାର୍ସଲ ବମ୍ କେସ୍ରେ जो अभियुक्त को ବର୍ତ୍ତମାନ ପୁଲିସ ରିମାଣ୍ଡରେ ଆଣିକରି ପଚରା ଉଚରା ଚାଲିଛି, ତାଙ୍କ ପାଖରୁ କେସ୍ ସମ୍ବନ୍ଧିତ ବହୁତ ଗୁଡ଼ା ଫ୍ୟାକ୍ଟସ୍ ବାହାରିବା ପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେତୁ ବିଭିନ୍ନ ପ୍ରକାରର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି। ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ୍ ଯେଉଁ ବାକି ରହିଯାଇଛି ସେଇଟା କରୁଛି ବର୍ତ୍ତମାନ। ସେଇ ପ୍ରକାର ଯେଉଁ ଇଲେକ୍ଟ୍ରୋନିକ୍ ଗଜେଟ୍ସ ଯେଉଁ ଆମେ ବିଭିନ୍ନ ପ୍ରକାରର ସିଜ୍ କରାଯାଇଛି, ତାକୁ ଖୋଳତାଡ଼ କରିବା ପାଇଁ ଆଉ ଯେଉଁ ଡିଲିଟେଡ୍ ଡେଟାକୁ ରିଟ୍ରିଭାଲ କରିବା ପାଇଁ ଆମର ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି ଅଥବା ସାଇବର କ୍ରାଇମ୍ ଲାବୋରେଟୋରୀ ଅଛି, ସେଥିରେ ଗାନ୍ଧୀନଗରରେ କେତେ ଗୁଡ଼ା ଜିନିଷ ପଠାଇବାର ଆମର ଯୋଜନା ଅଛି। ତା ସହିତ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହାଇଦ୍ରାବାଦକୁ କେତେ ଗୁଡ଼ା ଜିନିଷ ପଠାଇବାର ଅଛି।
ଆଉ ଯେଉଁଠି ରିଟ୍ରିଭାଲ ଯେଉଁ ଆଜିକାଲି ଗୋଟେ ଲେଟେଷ୍ଟ ଟେକ୍ନୋଲୋଜି ଯେଉଁ ଅଛି, ସେଇଟା ଆମର ଓଡ଼ିଶାରେ ଯେହେତୁ ଆଭେଲେବଲ୍ ନାହିଁ, ଗୋଟେ ପ୍ରକାର ଲେଟେଷ୍ଟ ଟେକ୍ନୋଲୋଜି ଯଦି ଦରକାର ପଡ଼ିଲେ ତାହେଲେ ସେଇଟା ଇସ୍ରାଏଲରେ ହେବାର ଆମର ଆସର୍ଟେନ୍ କରାଯାଇଛି।
ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ସୌଭାଗ୍ୟ। ସୌଭାଗ୍ୟ, ଏ ଘଟଣା ଅତି ରହସ୍ୟମୟ ଥିଲା, ଗୋଟେ ରୋମାଞ୍ଚକର ଘଟଣା ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସବୁଠୁ ବଡ଼ ବୟାନ ଆସିବ ଯେତେବେଳେ କି ଅଟୋ ରିକ୍ସା ଡ୍ରାଇଭରକୁ ଖୋଜା ହେବ ଆଉ ସିଏ କେଉଁ ପରିସ୍ଥିତିରେ ରାଜି ହୋଇଥିଲା ଏଇ ନାଁ ବିହୀନ ଏଇ ପାର୍ସଲଟିକୁ ନେବା ପାଇଁ।
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହରକୁ ହାତକଡ଼ି ପିନ୍ଧେଇ ସାରିଛି ଏବଂ ତାଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରୁଛି। ବହୁତ କିଛି ତଥ୍ୟ ପ୍ରମାଣ ସେଗୁଡ଼ିକ ବର୍ତ୍ତମାନ ଯୋଗାଡ଼ କରିବାରେ କ୍ରାଇମବ୍ରାଞ୍ଚ ଲାଗିଛି। ସେଥିପାଇଁ କି ସାଇଣ୍ଟିଫିକ୍ ୱେରୁ ମଧ୍ୟ ତଦନ୍ତ କରାଯାଉଛି, ସାଇଣ୍ଟିଫିକ୍ ଏଭିଡେନ୍ସ କେମିତି ଏକାଠି କରାଯିବ। ତ ସବୁଠୁ ବଡ଼ ଏଭିଡେନ୍ସ, ବର୍ତ୍ତମାନ ସବୁଠୁ ବଡ଼ ସାକ୍ଷୀ ରହିବ ଯେ ଅଟୋ ଡ୍ରାଇଭର, ଯିଏକି ପୁଞ୍ଜିଲାଲକୁ ରାୟପୁରରେ ବୁଲେଇଥିଲେ ଏବଂ ଯିଏ ସ୍କାଇଲାଇନ୍ କୋରିୟରକୁ ଯାଇଥିଲେ ଏବଂ ଯେଉଁ ସ୍କାଇଲାଇନ୍ କୋରିୟର ଯିଏକି ବିନା କୌଣସି ପ୍ରମାଣପତ୍ରରେ ସେ କୋରିୟର ଜିନିଷଟିକୁ ଡ୍ରପ୍ କରିଥିଲେ। ତେବେ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ଏତିକି ବି ସୁରାକ ନାହିଁ ଯେ ପ୍ରକୃତରେ ଯିଏ ପୁଞ୍ଜିଲାଲ ରାୟପୁରରେ ଥିଲେ, କାହିଁକି ନା ତାଙ୍କ ଫୋନ୍ ସେ ଡିଆକ୍ଟିଭେଟ୍ କରିଥିଲେ, ଯେହେତୁ ସେ ଦୃଶ୍ୟ ମୁଭି ଦେଖିଥିଲେ ଏବଂ ପ୍ରତି ଯେଉଁ କାମ ଗୁଡ଼ିକ କରୁଥିଲେ ସବୁ କାମ ଗୁଡ଼ିକର ପ୍ରମାଣ ଗୁଡ଼ିକ ନଷ୍ଟ କରୁଥିଲେ। ସେଥିପାଇଁ କି ମୋବାଇଲ ଫୋନ୍ ମଧ୍ୟ ୟୁଜ୍ କରୁନଥିଲେ, କାହିଁକି ନା ଯଦି ସେଲଫୋନ୍ ଆପଣ ୟୁଜ୍ କରୁଛନ୍ତି ଧରାଯିବାର ଚାନ୍ସେସ୍ ବହୁତ ଅଧିକା ଅଛି। ସେଥିପାଇଁ ସେ ପ୍ରକୃତରେ ରାୟପୁରରେ ଥିଲେ ବୋଲି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏଷ୍ଟାବ୍ଲିଶ କରିବା ପାଇଁ ପଡ଼ିବ। ପ୍ରଥମେ ସେ ଗୋଟେ ସାଇକେଲ ରିକ୍ସାରେ ଯାଇଥିଲେ ଏବଂ ଡିଟିଡିସି କୋରିୟରକୁ ଯାଇଥିଲେ। ଯେହେତୁ ସେଠି ସେ ତାଙ୍କୁ ଆଧାର କାର୍ଡ଼ ମଗାଯାଇଥିଲା, ସେହି ସମୟରେ ସେ ତାଙ୍କର ପାର୍ସଲଟିକୁ ପୁଣି ରିଟର୍ନ ନେଇକି ପଳେଇ ଆସିଥିଲେ। ତେବେ ଏଇ ଯେଉଁ ସମୟଟିର କଥାବାର୍ତ୍ତା ଏବଂ ଯେଉଁ ପାର୍ସଲ ନେବା ଆଣିବାର ଯେଉଁ ଚିତ୍ର ଡିଟିଡିସି କୋରିୟରରେ କଏଦ ହେଇକି ରହିଛି, ଡିଟିଡିସି କୋରିୟର ସିସିଟିଭିରେ କଏଦ ହେଇକି ରହିଛି, ପାଖାପାଖି ଗୋଟେ ମିନିଟ୍ର ଫୁଟେଜ ଅଛି, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ସଫିସିଏଣ୍ଟ ହେବ। କିନ୍ତୁ ଯେହେତୁ ତାର 15 ଦିନର ସିସିଟିଭି ବ୍ୟାକଅପ୍ ଥିଲା, ସେଗୁଡ଼ିକ ଆଉ ତାର ବ୍ୟାକଅପ୍ କାଢ଼ିବା ପାଇଁ ସେଗୁଡ଼ିକ ଇସ୍ରାଏଲକୁ ପଠାଇବ କ୍ରାଇମବ୍ରାଞ୍ଚ, ବା ଯିଏକି ପାଖାପାଖି ଦେଢ଼ ମାସ ତଳର ଫୁଟେଜ ଯେହେତୁ ଦରକାର ଅଛି। ଏଇଭଳି ଭାବରେ ଗୋଟେ ପଟେ ଅଟୋ ଚାଳକଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଖୋଜୁଛି ଏବଂ ଯଦି ଅଟୋ ଚାଳକଙ୍କର କେହି ସନ୍ଧାନ ପାଆନ୍ତି ବା ଅଟୋ ଚାଳକ ନିଜେ ଆସି ସରେଣ୍ଡର କରନ୍ତି, ତେବେ ତାଙ୍କୁ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯିବ। ଏବଂ ସିଧାସଳଖ ସେ ଗଣମାଧ୍ୟମକୁ ଡିଜି କହିଛନ୍ତି ଯେ ଏଥିରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ, ଯେହେତୁ ସେ ଯେତିକି ଜାଣିଛନ୍ତି ଅଟୋ ଚଳାଇବା ସମୟରେ ତାଙ୍କର କିଛି ଭୁଲ ନଥିଲା, କେବଳ ପୁଞ୍ଜିଲାଲକୁ ମଧ୍ୟ ସେ ଜାଣିନଥିଲେ, ତାଙ୍କର ଇଣ୍ଟେନସନ୍ କିଛି ଖରାପ ନଥିଲା। ଯଦି ସେ ଅଟୋ ଡ୍ରାଇଭର ଜଣକ ଆସିକି କ୍ରାଇମବ୍ରାଞ୍ଚରେ ପହଞ୍ଚନ୍ତି, ତେବେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇଛି ଏବଂ ଯିଏକି ଏହି ଘଟଣାର ସବୁଠୁ ବଡ଼ ସାକ୍ଷୀ ରହିବେ। ଅନ୍ୟପଟେ ଯେହେତୁ ସେ ସାଇକେଲ ରିକ୍ସାରେ ବୁଲୁଥିଲେ ପୂର୍ବରୁ, ତାପରେ ଅଟୋ ରିକ୍ସା ନେଲେ, ତେବେ ସାଇକେଲ ରିକ୍ସାରେ ବୁଲିବା ସମୟରେ ଯେଉଁ ସବୁ ଫୁଟେଜ ଗୁଡ଼ିକ ରହିପାରିବ, କେହି କୌଣସି ବ୍ୟାଙ୍କ କିମ୍ବା କୌଣସି ସପିଂ ମଲ୍ ବା କୌଣସି ଘରର ପାର୍କିଂ, ଏଠି ଯଦି କିଛି ବି ଫୁଟେଜ ଅଛି ଯାହାକି କ୍ରାଇମବ୍ରାଞ୍ଚ ପାଇଁ ସଫିସିଏଣ୍ଟ ହେବ। ଏବଂ ପ୍ରଥମ ସବୁଠୁ ବଡ଼ କଥା ହେଉଛି, କେବଳ ଜେଲରେ ହାତକଡ଼ି ପିନ୍ଧେଇକି ଜେଲରେ ରଖିଲେ ହେବ ନାହିଁ, ସାରା ଜୀବନ ତାକୁ କିଭଳି ସଜା ଦିଆଯାଇପାରିବ, ଏଭଳି ଗୋଟେ କାଣ୍ଡ ପାଇଁ କେମିତି ଅଧିକରୁ ଅଧିକ ତଥ୍ୟ ତଥ୍ୟଭିତ୍ତିକ ପ୍ରମାଣ ଦେଇପାରିବ, କେମିତି କୋର୍ଟରେ 120 ଡେଜ୍ ଭିତରେ ଚାର୍ଜସିଟ୍ କେମିତି ଫାଇଲ୍ କରାଯାଇପାରିବ, ସେ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ବର୍ତ୍ତମାନ ରାୟପୁରରେ ପହଞ୍ଚିଛି ଏବଂ ତିନୋଟି ଟିମ୍ ବର୍ତ୍ତମାନ ଏଥିପାଇଁ ଏହି ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ହାଇଦ୍ରାବାଦ ଏବଂ ଗାନ୍ଧୀନଗର ପାଖକୁ ମଧ୍ୟ
ସୌଭାଗ୍ୟ, ବହନ କରୁଛି ଯେ କାହିଁକି ଗୋଟେ ନାଁ ବିହୀନ ପାର୍ସଲକୁ ସେ ଅଟୋ ଡ୍ରାଇଭର ନେବାକୁ ରାଜି ହେଲା, ତାକୁ କ'ଣ ଟଙ୍କା ଅଧିକ ଦିଆଯାଇଥିଲା ନା ନାହିଁ, ସେ ଉପରେ ବି ଗୋଟେ ଗୁରୁତ୍ୱ ରହିବ।
ଦେଖନ୍ତୁ, ସେଠି କୌଣସି ଟଙ୍କାର କାରବାର ହେଇନଥିଲା ବୋଲି ବର୍ତ୍ତମାନ ସୁଦ୍ଧା ତଦନ୍ତ କ୍ରାଇମବ୍ରାଞ୍ଚ କହୁଛି। ଏଥିପାଇଁ କି ଯଦି ଆପଣ ଅନନୋନ୍ ଲୋକ ଅଛନ୍ତି, ଜଣକୁ କିଛି ଟଙ୍କା ଦେଇକି ଗୋଟେ ପାର୍ସଲ ଦେବା ପାଇଁ କହୁଛନ୍ତି, ତାହେଲେ ତା ମନରେ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆସିବ, ୟା ଫିର୍ ସେ ପାର୍ସଲଟିକୁ ନେଇକି ସେ ଜାଗାରେ ଦେବ ନାହିଁ। ତେଣୁ ସେଥିପାଇଁ କି ଯେହେତୁ ସେ ପ୍ରଥମେ ସାଇକେଲ ରିକ୍ସାର ସହାୟତା ନେଇଥିଲେ, ଯିଏକି ତାଙ୍କଠାରୁ କମ୍ ଏଜୁକେଟେଡ୍ ଥିଲା ଏବଂ ତାଙ୍କ ପୁଞ୍ଜିଲାଲର ମାଇଣ୍ଡକୁ ଆସିଥିଲା ଯିଏ ଅଟୋ ଚଲାଉଥିବ ତାର ମାଇଣ୍ଡ ଯାହା ହେଲେ ଗୋଟେ ସାଇକେଲ ରିକ୍ସା ଠାରୁ ଡେଭଲପ୍ ଥିବ, ସେଥିପାଇଁ କି ତାଙ୍କୁ ଦିଆଯାଇଥିଲା ଏବଂ ସେଥିପାଇଁ କି ସେ ପାର୍ସଲଟିକୁ ଡ୍ରପ୍ କରିଥିଲେ ଜଣାପଡ଼ିଛି। ହେଲେ ଯଦି ଡ୍ରାଇଭର ଆସନ୍ତି, ଡ୍ରାଇଭରଙ୍କୁ ପଚରା ଉଚରା ପରେ ହିଁ ପୁରା କାହାଣୀ ଜଣାପଡ଼ିପାରିବ।
ତେବେ ସୌଭାଗ୍ୟ, ଯଦି ଆମେ କହିପାରିବା, ଯଦି ସେ ଡ୍ରାଇଭର କିଛି ଦିନ ଭିତରେ ନ ମିଳେ, କ'ଣ ପୁଞ୍ଜିଲାଲଙ୍କର ଖସିଯିବାର ଗୋଟେ ଗଳାବାଟ ସେଟା କି?
ଦେଖନ୍ତୁ, ଯେହେତୁ ସବୁ ଜାଗାରେ ଯେଉଁ ଯେତେ ବଡ଼ କ୍ରିମିନାଲ ହୁଏ ହଉନା କାହିଁକି, ଯେତେ ବଡ଼ କ୍ରାଇମ୍ କରୁ, କୋଉଠି ନା କୋଉଠି ଗୋଟେ ସେ ଏଭିଡେନ୍ସ ଛାଡ଼ିକି ଯାଇଥାଏ ଆଉ ସେ ଏଭିଡେନ୍ସ ପୁଲିସ ହାତରେ ଲାଗିଲା ପରେ ହିଁ ପୁଞ୍ଜିଲାଲକୁ ଗିରଫ କରାଯାଇଛି। ତେବେ ଯେଉଁ ପେପରଟିକୁ ସେ ଚିଠିଟି ଦେଇଥିଲେ, ଯେହେତୁ ଚିଠି ତାଙ୍କୁ ଧରେଇଦେଲା, ଚିଠିରେ ବି ତାଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି, ଯାହାକୁ କି ଗାନ୍ଧୀନଗରକୁ ପଠାଯାଇଛି ଏବଂ ଆଉ ଗୋଟେ ସାମ୍ପୁଲ ହାଇଦ୍ରାବାଦକୁ ପଠାଯାଇଛି। ଏସ୍ଏଫ୍ଏସ୍ଏଲ୍, ସିଏଫ୍ଏସ୍ଏଲ୍ ସହାୟତା ନିଆଯାଇଛି। ସେଇଭଳି ଭାବରେ ଯେଉଁ ଖାମରେ ସେ ଚିଠି ପଠାଇଥିଲେ, ସେ ଖାମର ଆଉ 9ଟି ଖାମ ତାଙ୍କ ଘର ଭିତରୁ ବାହାରିଛି, ଯାହାଦ୍ୱାରା କି 10ଟି ଖାମ ଗୋଟେ ଜାଗାରୁ କିଣା ହେଇଥିଲା ବୋଲି ମଧ୍ୟ ପ୍ରୁଭ୍ କରାଯାଇପାରିବ। ତାକୁ ବାଦ ଦେଲେ ସିସିଟିଭି ଫୁଟେଜ ରହିବ ଏବଂ ସେଠାରେ ଯେଉଁମାନେ ଦେଖିଛନ୍ତି ସେ ନେଇକି ମଧ୍ୟ ତଥ୍ୟ ଆଦାୟ କରାଯାଉଛି। ଯେଉଁ ଜାଗାରେ ପ୍ରିଣ୍ଟ ଦିଆଯାଇଥିଲା, ପ୍ରିଣ୍ଟରେ ଯେଉଁ କାଳି ରହିଥିଲା, ସେ କ୍ୟାଟ୍ରିଜ୍, ସେ ଇଙ୍କ କୋଉଥିରୁ ତିଆରି ହେଇଥିଲା ଏବଂ ସେଠି ଯେଉଁ କେତେବେଳେ କୋଉଠି ୟୁଜ୍ କରାଯାଇଥିଲା, ସେଟା ମଧ୍ୟ ସିଜ୍ କରାଯାଇଛି। ବହୁତ ସାରା ଏଭିଡେନ୍ସ ବର୍ତ୍ତମାନ ତାଙ୍କ ନାଁରେ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ସାକ୍ଷୀର ଆବଶ୍ୟକତା ରହିଛି, ଯାହାଦ୍ୱାରା କି କେସ୍ଟି ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇପାରିବ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଖୋଜା ଚାଲିଛି ସେ ଅଟୋ ଡ୍ରାଇଭର କିଏ, ଯାହା ହାତରେ ପୁଞ୍ଜିଲାଲ ରାୟପୁରରେ କୋରିଅର ସଂସ୍ଥାକୁ ପଠାଇଥିଲେ ସେହି ପାର୍ସଲଟି।